ଆପଣ ତାଙ୍କୁ ସ୍ୱାମୀ ବୋଲି ଭାବି ଦେଇଥିଲେ?
ମୁଁ
କହୁନୁ।
ଏଇ ଯେଉଁ 2023ରେ ଯାଇଥିଲୁ ଆମେ ଗୋଟେ ଆଡ଼େ, ଯେଉଁ ପାରାଦ୍ୱୀପ ଯାଇଥିଲୁ ବୁଲିବା ପାଇଁକା ମେ 21ରେ, ସେବେଠୁ।
ବେଶୀ ଭଲ ପାଇଗଲେ, ସିରିୟସ୍ ହେଇଗଲେ?
ନାଇଁ, ସେଇ ଟାଇମ୍ରେ ତାଙ୍କ ବ୍ୟବହାର କେତେଟା ମୋତେ ଭଲ ଲାଗିଥିଲା। ତାପରେ ସେ ଏମିତି ତାଙ୍କର କେତେଟା କଥାବାର୍ତ୍ତା, ବ୍ୟବହାର ମୋତେ ଭଲ ଲାଗିଥିଲା। ତା ପରଠୁ ମୋତେ ସେ ଭଲ ଲାଗିଲେ। ତାପରେ ମୁଁ ଟିକେ ଅଧିକ ଟିକେ, ମୁଁ ତ କେବେ ଭାବିନଥିଲି।
ମୁଁ ବି ତ ଭାବିନଥିଲି।
କେମିତି କ'ଣ, ମାନେ ସିରିୟସ୍ ନଥିଲେ ୟା ସେମିତି କିଛି ହେଇନଥିଲା?
ଟୋଟାଲି ନାହିଁ। ମୁଁ ସିରିୟସ୍ ହେଲି ଏଥିପାଇଁ ଯେ ତା ବାବା ନାହାନ୍ତି। ମୁଁ ପଚାରିଥିଲି ଗୋଟେ ଦିନ, ସେ କାନ୍ଦିଥିଲା ହେଲା କି। ତା ପଚାରିଲି, ସେଠୁ ଜାଣିବାକୁ ଚାହିଁଲି ତା ଫ୍ୟାମିଲି ବିଷୟରେ କ'ଣ କରନ୍ତି। ମୁଁ ତା ପଚାରି ପୁଣି ବାବା ନାହାନ୍ତି, କେମିତି କ'ଣ କର, ମାମା କ'ଣ କରନ୍ତି, କେମିତି ଘର କେମିତି କର? କୁହେ ମୋ ମାମୁଁ ଅଛନ୍ତି, ଅଜା ଅଛନ୍ତି। ଅଜା ବହୁତ ସପୋର୍ଟ କରନ୍ତି ତାକୁ। ତା ଅଜା ସାକ୍ଷୀଗୋପାଳ ମନ୍ଦିର ଯେଉଁ, ସେଠି ପୂଜକ ଅଛନ୍ତି। ତା ମାମୁଁ ବି ସେଇ ସାକ୍ଷୀଗୋପାଳ ମନ୍ଦିର ଅଛନ୍ତି। ଆଉ ମାମୁଁ ଘର ବ୍ରାହ୍ମଣଙ୍କର, ଆଙ୍କ ଟାଇଟଲ୍ ସାହୁ, ଆଉ ଆଦ୍ୟାଶ ସାହୁ। ଆଉ ମୋର ସପନ ସିହ୍ନା। ଆଉ ଆଜ୍ଞା ହେଇଗଲା ଆଦ୍ୟାଶ ସିହ୍ନା। ଆଉ ମାନେ ଆଉ ଗୋଟେ କଥା ଦେଖ, ଆଜି ଯାକେ ବି ନା ସେବେଠାରୁ ତା ଟାଇଟଲ୍, ମାନେ ମୁଁ ଲେଖିଛି ସପନ ସିହ୍ନା, ତାର ସେ ଆଦ୍ୟାଶ ସିହ୍ନା। ସିଏ ମନୁ ମନ ଲେଖିଦେଇଛି, ମୋତେ କିଛି କହିବାକୁ। ବାହାଘର ପୂର୍ବରୁ, ମାନେ ସେବେକା କଥା କହୁଛି, ସେବେଠାରୁ। ଏଇଟା ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖି ବି ଥିବେ ଆଗରୁ। ସିଏ ନିଜେ ନିଜେ କରିଛି। ଆଉ ଆଉ ମୋ ଆଇଡି ଯାହା ସପନ 143 ଯେମିତି ଲେଖିଛି, ତାର ବି ସେମିତି ଆଦ୍ୟାଶ 143 ପୁରା ସେମିତି ଲେଖିଛି।
ଏଇଟା କ'ଣ ଥିଲା? ଦେଖ, ଫ୍ୟାନ୍ ଥିଲେ, ସ୍ତ୍ରୀ ହେଇଗଲେ, ସ୍ତ୍ରୀ ପୂର୍ବରୁ ଟାଇଟେଲ୍ ବି ବଦଳେଇ ଦେଲା।
ସିଏ କରିଦେଇଛି ସବୁ, ସିଏ କରିଦେଇଛି।
ଟାଇଟେଲ୍ କାହିଁକି ବଦଳେଇବାକୁ ଇଚ୍ଛା ହେଲା?
ଟାଇଟେଲ୍
କେବେଠୁ ଆପଣ ତାଙ୍କୁ ସ୍ୱାମୀ ବୋଲି ଭାବି ଦେଇଥିଲେ?
ମୁଁ
କହୁନୁ।
ଏଇ ଯେଉଁ 2023ରେ ଯାଇଥିଲୁ ଆମେ ଗୋଟେ ଆଡ଼େ, ଯେଉଁ ପାରାଦ୍ୱୀପ ଯାଇଥିଲୁ ବୁଲିବା ପାଇଁକା ମେ 21ରେ, ସେବେଠୁ।
ବେଶୀ ଭଲ ପାଇଗଲେ, ସିରିୟସ୍ ହେଇଗଲେ?
ନାଇଁ, ସେଇ ଟାଇମ୍ରେ ତାଙ୍କ ବ୍ୟବହାର କେତେଟା ମୋତେ ଭଲ ଲାଗିଥିଲା। ତାପରେ ସେ ଏମିତି ତାଙ୍କର କେତେଟା କଥାବାର୍ତ୍ତା, ବ୍ୟବହାର ମୋତେ ଭଲ ଲାଗିଥିଲା। ତା ପରଠୁ ମୋତେ ସେ ଭଲ ଲାଗିଲେ। ତାପରେ ମୁଁ ଟିକେ ଅଧିକ ଟିକେ।
ବ୍ରେକଅପ୍, ପ୍ୟାଚଅପ୍ କିଛି ହେଇଛି ଝଗଡ଼ାରେ?
ଚୁପ୍ କେବେ ହେଇନି। ଝଗଡ଼ା ହେଇଛି, କିନ୍ତୁ କେବେ ସେମିତି ହେଇନି।
ହେଲେ ଆପଣ ବୁଝେଇ ଦେଉଥିବେ।
ଝଗଡ଼ା ଟିକେ ଟିକେ ଝଗଡ଼ା, ମୁଁ କେବେ ବୁଝାଏନି, ସିଏ କଲ୍ କରନ୍ତି।
ଏଇଟା ପୁରା ମିଛ କଥା କହିଲା, ପୁରା ସମ୍ପୂର୍ଣ୍ଣ ମିଛ। ମୁଁ ଟୋଟାଲି କଲ୍ ହିଁ ଉଠାଏନି। ମୁଁ ଯେଉଁ କଥା ମନା କରିଥିବି, ଯଦି ସେ ସେଇ କାମଟା କଲା, ତାହେଲେ ମୁଁ ଟୋଟାଲି କଲ୍ ଉଠେଇବିନି। ତାପରେ ମୁଁ ବୁଝିଯାଏ, ମୁଁ ବି କିଛି କୁହେନି ଆଉ।
କେବେ ବୁଝେଇବାକୁ ପୁରୀ ଯାଇନାହାନ୍ତି କଟକରୁ?
ନା, ତା ପୂର୍ବରୁ ବୁଝାବୁଝି ହେଇଯାଉ ଫୋନ୍ରେ। କାହିଁକିନା ଦେଖ, ଏଥିପାଇଁ ହୁଏ ଯେ ଦୂର ଡିଷ୍ଟାନ୍ସ ରିଲେସନସିପ୍ ନା, ଯଦି କଥା ନ ହବ ଆମେ ଜାଣିବୁ କେମିତି କୋଉଠି ଅଛି, କ'ଣ କରୁଛି, କ'ଣ ନାହିଁ। ସେଥିପାଇଁ ନିଜେ ନିଜ ଆଡ଼ୁ କଲ୍ କରି କଥା ହେଇଯାଉ ଆଉ।
ଆପଣ କେବେ କଟକ ଆସିଛନ୍ତି ଦେଖା କରିବା ପାଇଁ?
ନା, ଆସିନି କେବେ।
ମାନେ ଏଇ ରିଲେସନସିପ୍ ପରେ ସେ ବସ୍ରେ ଦୁଇଥର ଆଇଛି ଏକେଲା।
ଦୁଇଥର ଆସିଛି।
ନାଇଁ।
ହଁ, ବସ୍ରେ ତ ବସିକି ପଳେଇ ଆସିଲି, ତାପରେ ବସ୍
ମୁଁ ଲାଇନରେ ରୁହେ, ସେ ଆସିକି ବସ୍ ଷ୍ଟାଣ୍ଡରେ ଓହ୍ଲେଇଛି, କଟକ ବସ୍ ଷ୍ଟାଣ୍ଡ। ଆଉ ଦୁଇଥର ଆଇଛି।
ଏଇ ଲଭ୍ ଷ୍ଟୋରି ସରିବନି, ବହୁତ ଲମ୍ବା ଲାଗୁଛି।
ଏମିତି ପଚାରିବାକୁ ଗଲେ ତ ପୁରା ମାନେ 3-4 ବର୍ଷ ଭିତରେ ଯେତିକି ଅଛି ତ ଯେତେ ବାଇଟ୍ ନେଲେ ବି ସରିବନି ଟୋଟାଲି। ବହୁତ ହିଷ୍ଟ୍ରି ଅଛି ଆମ ଲଭ୍ ଷ୍ଟୋରି, ବହୁତ ହିଷ୍ଟ୍ରି ଅଛି, ବହୁତ।
ଘର ଲୋକ ରାଜି ହେଲେ ନା ମନେଇବାକୁ ପଡ଼ିଲା?
ଆରି ପାଇଁ ସବୁ ରାଜି ହେଇଗଲେ। ଯେତେ ବି ଆମେ ଯେତେ ଥର ଦେଖା, ଯେଉଁ 37 ଥର ଯେଉଁ କହିଲା, 37 ଥର ଭିତରେ ଦେଖ ଆମ ମ୍ୟାରେଜ୍ ବି ହେଇଗଲାଣି ସେଇ ଟୋଟାଲ୍ ସେଇ 37 ଥର। କାହିଁକିନା ଦୂର ଡିଷ୍ଟାନ୍ସ ରିଲେସନ୍ ନା। ତ ରାଜି ହେଲେ ଏଥିପାଇଁ ଯେ ଏଇ ସବୁ ଫଟୋ ଭିଡ଼ିଓ ଯାହା ବି ଆମେ କରୁ, ସବୁ ପୋଷ୍ଟ କରିଦିଏ, ଡାଇରେକ୍ଟ ଓପନ୍ ପୋଷ୍ଟ କରିଦିଏ, ପୁରା ପବ୍ଲିକ୍। ଆଉ ପୋଷ୍ଟ କରିବ ମାନେ ସେଗୁଡ଼ା ବି ସବୁ ଭାଇରାଲ୍ ବି ହେଇଯାଏ ସବୁ। ମୋର କେହି ଗାର୍ଲଫ୍ରେଣ୍ଡ ନଥିଲେ ଇନଷ୍ଟାଗ୍ରାମରେ, ତ ମୋର ଏଇ ପ୍ରଥମ ଇନଷ୍ଟାଗ୍ରାମରେ ମୋର କେହି, ମୁଁ ଯେବେଠୁ ବି ଭିଡ଼ିଓ କରିଛି ଏଇ ହିଁ ପ୍ରଥମ, ଏଇ ହିଁ ଲାଷ୍ଟ, ଶେଷ। ଅବି ତ ମ୍ୟାରେଜ୍ ବି ଶେଷ ହେଇଗଲା, ରହିଗଲା ତ ଆଉ କ'ଣ ହବ? ଆଉ ତ କିଛି ଆଉ ଆଗକୁ ବି ଯିବାର ନାହିଁ କି ଆଉ ପଛକୁ ଯିବାର ନାହିଁ। ଯାହା ଯେମିତି ଚାଲିବ ସେମିତି ଚାଲିବ, ଷ୍ଟେବୁଲ୍ ହେଇକି, ଆଉ କ'ଣ।
ଖୁସି ଅଛନ୍ତି ଆସିକି? ଶାଶୁ ଶ୍ୱଶୁରଙ୍କର ମାନେ ଯତ୍ନ ନେଉଛନ୍ତି, ଆପଣଙ୍କୁ ଭଲ ପାଇବା ଦେଉଛନ୍ତି?
ହଁ, ମୁଁ ଯତ୍ନ ନେଉନି, କିନ୍ତୁ ସେମାନେ ମୋର ବହୁତ ଯତ୍ନ ନେଉଛନ୍ତି।
ନୂଆ ନୂଆ ତ।
ଏବେ କହିଲେ ନୂଆ ନୂଆ, ପୁରୁଣା ହେଇଗଲେ ଯତ୍ନ ନେବେନି।
ଆରେ ନା ନାଇଁ, ନୂଆ ନୂଆ ମାନେ ଅବି କେତେ ଏଇ 7-8 ଦିନ ହେଇଛି ନା, ତ ବେଶୀ କିଛି ୟାକୁ କରିବାକୁ ପଡ଼ୁନି, ସବୁ ଆସିକି ଆର ସବୁ କରିଦେଉଛନ୍ତି, ସେଇ ଅଛି କଥା।
ଆଉ ଭାଉଜ, ଏଇ ଯେଉଁ ସିଚୁଏସନ୍, ଝିଅ ବେଳେ, ଛୁଆ ବେଳେ କେବେଠୁ ବାପାଙ୍କୁ ହରେଇ ବସି?
ମୁଁ ଯେବେ 10 ମାସ କି 11 ମାସ ହେଇଥିଲି, ସେବେ ମୋ ବାବା ଆକ୍ସିଡେଣ୍ଟ ହେଇଥିଲା, ସେଇଠି ସ୍ପଟ୍ ଡେଥ୍ ହେଇଥିଲା।
ତାଙ୍କରି ଗାଁରେ ସାକ୍ଷୀ।
ହଁ, ଗୋଟେ ଝିଅ।
ଆପଣ ଗୋଟିଏ ଝିଅ? ମାମା କ'ଣ କେମିତି ଆପଣଙ୍କୁ ଏତେ ବଡ଼ କଲେ କ'ଣ?
ବଡ଼ ହେଉଛି ମୋ ମାମୁଁ ଘର ମୋତେ ବହୁତ ସପୋର୍ଟ କରନ୍ତି ପିଲାବେଳୁ। ଯାହା ବି ହେଇଛି ମୋ ମାମୁଁ, ଅଜା ସବୁ ମାନେ ମୋ ପଢ଼ା ଖର୍ଚ୍ଚଠୁ ଧରିକି ଖାଇବା, ଘର ପାଇଁ ସବୁ ଖର୍ଚ୍ଚ କରନ୍ତି। ଆଉ ଆମର ହେଉଛି ଯେଉଁ କତା ଫ୍ୟାକ୍ଟ୍ରି ଯେଉଁ ନୁହଁ, ସେ ଫ୍ୟାକ୍ଟ୍ରି ଅଛି। ଆଉ ଗୋଟେ ସିମେଣ୍ଟ ଦୋକାନ ଅବିକା ଖୋଲା ହେଇଛି 4-5 ମାସ ହେବ। ସେଇଥିରୁ ଯାହା ବି ଆସେ ହେଇଯାଏ, ଘର କାମ ମାନେ ଘର ଖର୍ଚ୍ଚ ହେଇଯାଏ।
ଆଉ ବାକି ପଢ଼ା ପାଇଁକା ସବୁ ମାନେ ଯାହା ବି ପର୍ବପର୍ବାଣି ସବୁତକ ଅଜା ମାମୁଁ ହିଁ କରନ୍ତି।
ଆଉ ଏ ଯେଉଁ ବାହାଘରର ଯେତିକି ସମୟ କଟିଲା, ବାପାଙ୍କୁ କେତେ ମିସ୍ କଲେ ଆପଣ?
ବାବାଙ୍କୁ ତ ବହୁତ ମିସ୍ କଲି, କିନ୍ତୁ କାହାକୁ ବି ସେଠି କହିବି ମିସ୍ କଲି ବି କାହାକୁ ତ କହିହେବନି ନା ସେ ଟାଇମ୍ରେ। ସମସ୍ତେ ତ ସେ ଟାଇମ୍ରେ ମନ ଦୁଃଖ ଥିଲେ। ତାପରେ ମାମାକୁ କହିବାକୁ, ମାମା ତ ସେ ଟାଇମ୍ରେ ପୁରା ବ୍ୟସ୍ତ। ମାମା ତ ନିଜେ ହିଁ କାନ୍ଦୁଥିଲା, ମୋତେ ସେ ଥୋଡ଼ି ନା କହିଥିଲେ ତାକୁ, ସେ ମୋତେ ବୁଝେଇ ପାରିଥାନ୍ତା କି? ସେଇ ଟାଇମ୍ରେ ସେଥିପାଇଁ କିଛି କହିଲିନି କାହାକୁ, ଚୁପଚାପ ସବୁ ରହିବାକୁ ପଡ଼ିଲା।
ଆଚ୍ଛା, ଏବେ ମାମା ତ ଏକା ଥିବେ ବୋଧେ ଘରେ?
ହୁଁ।
ଆପଣ ନେକ୍ସଟ କ'ଣ ବୋଲି ଭାବିଛନ୍ତି ତାଙ୍କୁ ନେଇକି, ତାଙ୍କୁ ଆଣିବେ କି କ'ଣ?
ନାଇଁ, ସେ ଏଇଠିକି ଆସିବେ ବୋଲି ଇଏ କହୁଥିଲେ, ଏଙ୍କୁ ପଚାରନ୍ତୁ।
ତାଙ୍କୁ ପଚାରିବା। ଭାଇ, କ'ଣ ବୋଲି ଭାବିଛନ୍ତି?
ମୁଁ କହିଲି ମାମା ଏକଲା ଅଛନ୍ତି ନା, ମାମାଙ୍କୁ ବି କହ ଆସିକି ଏଇଠି କିଛି ଦିନ ରହି ରହିଯିବେ, ଜଣା ପଡ଼ିବନି। ଆମେ ବି ଯିବା କିଛି ଦିନ, ସିଏ ବି ଆସିବେ। ଏମିତିରେ ତ ମୁଁ ତ ପଳାଏ, ମାସକୁ ଥରେ ଦୁଇ ଥର ଯିବା କଥା ମୋର, ଯାଉଥିଲି ଏମିତି। ଏବେ ଯିବ ମୋ ସାଙ୍ଗେ ବୁଲିକି ଆସିବ, ଆଉ କ'ଣ ଅଛି।
ଆଚ୍ଛା, ଯେତେବେଳେ ଆପଣଙ୍କ କଥା ଘର ଲୋକ ଜାଣିଲେ, ମାମୁଁ ରାଜି?
ହଁ, ମାମୁଁ କହିଲେ ହଁ, ଆଜିକାଲିକା ଡେଟ୍ରେ ତ ଭଲ ପାଇବା ସମସ୍ତେ ନର୍ମାଲି ଏମିତି ଭଲ ପାଉଛନ୍ତି।
ରାଜି ହେବା ପୂର୍ବରୁ ସବୁ ଆମେ ଫଟୋ କହିଲି ବା, ସବୁ ଫଟୋ ଭିଡ଼ିଓ କରିକି ପୁରା ଭାଇରାଲ। ତାଙ୍କ ଘର ଲୋକ ଜାଣିବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକକୁ ଜଣେଇଦେଲେ। ଆମେ ଜଣେଇବା ପୂର୍ବରୁ ଅଲଗା ଲୋକ ତାଙ୍କ ଘର ଲୋକ ଜଣେଇଦେଲେ, ଦେଖ ଦେଖ, ତମ ଝିଅ ଏଇ ପୁଅ ସାଙ୍ଗେ ଭିଡ଼ିଓ କରୁଛି କି ଇଏ କରୁଛି, ଫଟୋ ଉଠେଇକି ଛାଡ଼ୁଛି କି ଇଏ କରୁଛି।
ଆପଣଙ୍କୁ ପଚାରିଲେ?
ନା, ମାମୁଁ ମୋତେ ଯେତେବେଳେ ତାଙ୍କୁ ମନ୍ଦିର ଯାଆନ୍ତି ନା, ସେ ମନ୍ଦିରରେ ଗୋଟେ ଲୋକ ଟିକେ ପଚାର, ପିଲାଟେ ଦେଖେଇଲା କି ଆଉ ତମ ଭାଣିଜୀ ହେଉଛି ଆଉ ଗୋଟେ ପୁଅ ସହିତ ଭିଡ଼ିଓ କରିକି ପୋଷ୍ଟ କରୁଛି। ସେ କହିଲେ କି ହଁ, ସେ ଭଲ ପାଉଛି, ମୁଁ ଜାଣିଛି ସେ କଥା, ମୋତେ କିଛି କହିବା ଦରକାର। ସେଇ ଟାଇମ୍ରେ କିନ୍ତୁ ମାମୁଁ ଜାଣିନଥିଲେ। ସେଇ ଟାଇମ୍ରେ ମାମୁଁ ଜାଣିନଥିଲେ। ଆଉ ବାହାର ଲୋକଙ୍କ ଆଗରେ ତ କହିହେବନି ଯେ ନାଇଁ, ମୋ ଭାଣିଜୀ ମୋତେ କହିନି ବୋଲି। ଯେହେତୁ ସେ ସବୁ କରୁଛନ୍ତି, ମାନେ ସେ ଯଦି ବାହାର ଲୋକଙ୍କ ଆଗରେ କହିବେ, ତାଙ୍କୁ ବି ତ ବାହାର ଲୋକ ଖରାପ ଭାବିବେ ନା, କହିବେ ଏତେ ସବୁ କଲା ଦେଖିଲା ବେଳକୁ। ତ ସେଥିପାଇଁ ସେ ମାମୁଁ କହିଲେ କି ହଁ, ମୁଁ ଜାଣିଛି, ମୋତେ ସେ କହିଛି।
ଯଦି ରାଜି ନ ହେଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ରାଜି ହେଇଥାନ୍ତେ, କାରଣ ମୋ ମାମା ବା ଲଭ୍ ମ୍ୟାରେଜ୍ କରିଥିଲା, ବା ମାମୁଁ ହେରିକା ବି ରାଜି ହେଇଥିଲେ।
ସେଥିପାଇଁ ଆପଣଙ୍କ ଲଭ୍ ମ୍ୟାରେଜ୍ ବି ରାଜି ହେଇଯିବେ।